ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦୁଇ ନିର୍ବାଚନ ହାରିବା ପରେ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତି ସେ ଏମିତି ଆକ୍ଷେପ କରିଛନ୍ତି। ଏମ୍ଏସ୍ପି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଥିଲେ ଭଲ ହୋଇଥାନ୍ତା। ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେପି ନେତ୍ରୀ ଯେଉଁ ଅଭିଯୋଗ ଉଠାଇଛନ୍ତି, ତାପରେ ବିଜେଡି ନେତା ସସ୍ମିତ ପାତ୍ର କହିଛନ୍ତି, ତାଙ୍କ ଦଳର ଜଣେ ବିଧାୟକ ଗତକାଲି ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବାରୁ ତାଙ୍କ ନାଁରେ ଏତଲା ହୋଇଛି। ଅନେକ ପ୍ରସଙ୍ଗରେ ବିଜେପି ସିବିଆଇ ତଦନ୍ତ ଦାବି କରିଛି, କିନ୍ତୁ ଇତିଶ୍ରୀ ପ୍ରଧାନ ମାମଲାରେ ସିବିଆଇ ତଦନ୍ତ ଦାବି କରୁଥିବା ଜୟରାମ ପାଙ୍ଗି ତାଙ୍କ ବିଜେପିରେ ସାମିଲ ହେବା ପରେ ଦଳ ଚୁପ୍ ହୋଇଯାଇଛି। ସେଭଳି ଆବାସ ଯୋଜନାରେ କେନ୍ଦ୍ରଠାରୁ ରାଜ୍ୟ ସରକାର 5ଟି ପୁରସ୍କାର ପାଇସାରିଛନ୍ତି। କର୍ମୀଙ୍କ ମନୋବଳ ବୃଦ୍ଧି କରିବାକୁ ଏଭଳି ମିଛ ଅଭିଯୋଗ ବାଢ଼ିଛନ୍ତି ବୋଲି ପ୍ରେସ୍ ଇସ୍ତାହାର ଜରିଆରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।